ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ବର୍ଷେ ଭିତରେ ଓଡ଼ିଶାର 31 ନମ୍ବର ଜିଲ୍ଲା ହେବ ପଦମପୁର। ପଦମପୁରକୁ ଜିଲ୍ଲା ମାନ୍ୟତା ପାଇଁ ଉପନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ ନବୀନ। ଫଳାଫଳ ପରେ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଯାଇଥିଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ।
ଗତ
ବର୍ଷେ ଭିତରେ ପଦମପୁର ଜିଲ୍ଲା ମାନ୍ୟତା ପାଇବ। ପାଇକମାଳ ପିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇଛି। ଚକ୍ରଧର ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଝାରବନ୍ଧରେ 11 କେଭି ଷ୍ଟେସନ ପାଇଁ ଜମି ଚିହ୍ନଟ ହୋଇଛି। ବାକି ଥିବା କାମ ନିର୍ଦ୍ଧାରିତ ସମୟ ଭିତରେ ସରିବ। ଆଜି ମୁଖ୍ୟମନ୍ତ୍ରୀ 170 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଥିଲେ। ସେଥିରେ 127 ପ୍ରକଳ୍ପର ଉଦ୍ଘାଟନ ସହ 1700 ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ, ଉପନିର୍ବାଚନ ବେଳେ ପ୍ରତି ପଞ୍ଚାୟତ, ଏନ୍ଏସି, ୱାର୍ଡର ବିକାଶ ପାଇଁ ପଦ୍ମପୁରବାସୀ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବ ଅନୁସାରେ ଅର୍ଥ ପ୍ରଦାନ କରାଯାଇଛି। ଓଡ଼ିଶା ଇତିହାସରେ ପ୍ରଥମ ବୋଲି କହିଥିଲେ ନବୀନ।
ପାଇକମାଲ ପ୍ରାଇମରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133/11 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ 86 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଲେ। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସି ଏବଂ ପ୍ରତି ୱାର୍ଡ଼ର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଉଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ୍ କରାଯାଇଛି।
ପ୍ରଥମେ ଝାରବନ୍ଧ, ଏହାପରେ ପାଇକମାଳ ଓ ଶେଷରେ ପଦ୍ମପୁରରେ ସାଧାରଣ ସଭାରେ ଯୋଗ ଦେଇଥିଲେ ନବୀନ। କେନ୍ଦ୍ରମନ୍ତ୍ରୀଙ୍କ ଆଡ଼କୁ ଆକ୍ଷେପ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, କେନ୍ଦ୍ରମନ୍ତ୍ରୀମାନେ ପ୍ରତିଶ୍ରୁତି ମନେ ପକାନ୍ତୁ। ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀମାନେ ପଦ୍ମପୁର ଆସିଥିଲେ। ରେଲୱେ, ଖାଦ୍ୟ ସଂଗ୍ରହ, ଫସଲ ବୀମା, କେନ୍ଦୁପତ୍ରରେ ଜିଏସଟି ଉପରେ ବହୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ପ୍ରଭୁ ନୃସିଂହନାଥଙ୍କ ପାଖରେ ପ୍ରାର୍ଥନା କରିଛି, କେନ୍ଦ୍ରମନ୍ତ୍ରୀମାନଙ୍କୁ ପ୍ରତିଶ୍ରୁତି ଟିକେ ମନେ ପକାଇ ଦିଅନ୍ତୁ।
ଆପଣମାନେ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠାକୁ ଆସିଲେ ଏବଂ ଆପଣମାନଙ୍କୁ railways, paddy procurement, crop insurance, କେନ୍ଦୁ ଲିଫ୍ ଜିଏସଟି ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ।
ପ୍ରତି ସଭାରେ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ। ମିଶନ ଶକ୍ତି ଏସ୍ଏଚ୍ଜିଙ୍କୁ 1 କୋଟି 23 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ପଦ୍ମପୁରରୁ ମହେନ୍ଦ୍ର ସାହୁ ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।